ଉପରକୁ ପଳେଇ ଆସିଛି ଜଷ୍ଟ ଟିକେ, ଉପରର ଭ୍ୟୁ ନିଅନ୍ତୁ ମଜା। ଏବେ ଆମେ ଆଉ ଉପରକୁ ଯିବା ପାଇଁ ପ୍ଲାନିଂ କରିଛୁ। ଗେଟ୍ ବି ଖୋଲା ଅଛି। ଏବେ ଜଷ୍ଟ ଟିକେ ଯିବୁ ଆଉ ଉପରର ଟିକେ ଏକ୍ସପିରିଏନ୍ସ ନେବା, କେମିତି କ'ଣ ଲାଗୁଛି ଦେଖିପାରୁଥିବେ। ଏଇଠି ସବୁ ଆମର ଡାକୁଛନ୍ତି ରୋହିତ ଭାଇ, ବିରାଟ କୋହଲି, ଏମିତି ସବୁ ମାନେ ଆମର ସବୁ ପିଲାମାନେ ଏଇଠି ସବୁ ଆନାଉନ୍ସମେଣ୍ଟ କରୁଛନ୍ତି। ପୁରା ଚିଲେଇ ଚିଲେଇ ଡାକୁଛନ୍ତି ଏଇ ଜାଗାରେ। ଗୁଡ଼ୁ ଏଠି ଦୌଡ଼ି ଦୌଡ଼ି ଯାଉଛି। ଚାଲିଯିବା ଆର ଗେଟ୍କୁ। ଜୟ ଜଗନ୍ନାଥ, welcome to Prabhat blog. ତ ଏବେ ବହୁତ ଲେଟ୍ ହେଇଗଲାଣି ବ୍ଲଗ୍ କରିବା। ତ ଏବେ ଟାଇମ୍ ଆସି ହେଇଗଲାଣି 5ଟା। ଏବେ ଜଷ୍ଟ ଗୋଟେ ସାଙ୍ଗ ମୋତେ ଫୋନ୍ କଲା ଆଉ ଭାଇମାନେ ବି ମୋର ଫୋନ୍ କଲେ ଯିବା ପାଇଁ। ଆଜି କ'ଣ ହେଉଛି ନା, ଆଜି କାଲି ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମରେ India England one day match ଅଛି। ତ ଏବେ ମୁଁ କ'ଣ କରିବି ନା, ଏବେ ମୋତେ ଫୋନ୍ କରିଥିଲା ସାଙ୍ଗ, ମୋତେ ଫୋନ୍ କରିଥିଲା, ଭାଇମାନେ ବି ଫୋନ୍ କରିଥିଲେ। ତ ଏବେ ଯିବା ଆମେ। କ'ଣ କରିବା ନା, ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ଏବେ ଚାଲିଛି, ଷ୍ଟାର୍ଟ ହେଇଯିବ 6ଟାରୁ। ତ ଗ୍ୟାଲେରୀ ନମ୍ବର କେତେ ନମ୍ବର ଗ୍ୟାଲେରୀ କ'ଣ ଖୋଲା ଅଛି କ'ଣ ନାହିଁ, କାହିଁକିନା ଆମେ ଯିବା ଟିକେ ଦେଖିଦେଇ ଆସିବା। ବାଟରେ କ'ଣ କରିବା ନା, ଭାଇମାନଙ୍କୁ ଆଉ ସାଙ୍ଗକୁ ଗୁଡୁକୁ ତାକୁ ପିକଅପ୍ କରିବା, ଯିବା ଏନ୍ଜୟ କରିବା। କ'ଣ କେମିତି କ'ଣ ଏନ୍ଜୟମେଣ୍ଟ ଆମେ କରୁଛୁ, କେମିତି କ'ଣ କେଉଁ ନମ୍ବର ଗ୍ୟାଲେରୀ ଖୋଲା ରହିଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭ୍ୟୁ। ଚାଲନ୍ତୁ ଯିବା। ଏଟା ରହିଲା ପ୍ରେସ୍ ଛକ। ଏଠି ଗୁଡୁକୁ ମୁଁ ରିସିଭ୍ କଲି। ଟିକେ ହାଇ କରିଦେ ଗୁଡୁ, ଟିକେ ହାଇ କରିଦେ। ବ୍ଲଗ୍ ଚାଲିଛି। ଆଉ ଭାଇମାନେ ଆମର ଆସୁଛନ୍ତି କମ୍ପାନୀରୁ ଇଆଡ଼େ ଆଡ଼େ, ଦେଖିଲା ବେଳକୁ ଲେଟ୍ ହେଲାଣି। ଆମେ ଏଇ ଜାଗାରେ ଠିଆ ହେଇଛୁ। ଏଠି ଆସି ଦେଖିଲା ବେଳକୁ ସବୁ ସାର୍ଟ ଫାର୍ଟ ସବୁ ପଡ଼ିଛି। ଏଠି ରହିଲା ଷ୍ଟାଡ଼ିୟମର ଭ୍ୟୁ। ଏଠି ଆମେ ଆଉ ଆଗେ ଆଗେ ଚାଲିଛୁ। ରହିଲା ଆମର ଷ୍ଟାଡ଼ିୟମ ଭ୍ୟୁ, ଦେଖିପାରୁଥିବେ। ଆଉ ଲୋକମାନଙ୍କୁ ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ଜୋରେ ଭିଡ଼ ଏଠି। ତ କେଉଁ ଗେଟ୍ରେ ଆମକୁ ଛାଡ଼ୁଛି ଦେଖିବା। ଏଇପଟେ ଗେଟ୍ କିରେ? ଗେଟ୍ରେ କ'ଣ ଭିଡ଼ ପ୍ରବଳ ଲାଗିଲା। ଗେଟ୍ 11। ଏଠି ପୁରା ଗେଟ୍ ପୁରା ପ୍ରବଳ ଭିଡ଼। ଏବେ ବି ଗେଟ୍ରେ ଛଡ଼ା ହେଇନି, ଦେଖିବା ଆଗକୁ କ'ଣ ହେଉଛି। ଏପଟ ଗେଟ୍ରେ ଛାଡ଼ିଲାନି, ଆମେ ଏବେ ଆର ପଟ ଗେଟ୍କୁ ଯାଉଛୁ। ଏ ରହିଲା ଆମର କଟକ ବାରବାଟୀ ଷ୍ଟାଡ଼ିୟମ୍। ଏଠି ଦେଖିପାରୁଥିବେ ସବୁ ବ୍ୟାନର ଫ୍ୟାନର ପୁରା ରେଡ଼ି ହେଇଗଲାଣି, ସବୁ ଲଗେଇ ଦେଲେଣି ବ୍ୟାନର ସବୁ। ଏଠି ଦେଖିପାରୁଥିବେ ପୁରା ପ୍ଲେସ୍ ଦେଖିପାରୁଥିବେ ଆପଣମାନେ। ତ ଏଠି ଦେଖନ୍ତୁ, ଯେକୌଣସି ଜାଗାରେ ଦେଖିବେ ସେ କୌଣସି ଜାଗାରେ ଜର୍ସି ପଡ଼ିଛି ସବୁ। ଏପଟ ସାଇଡ଼୍ରେ ବି ଭିଡ଼ ଲାଗିଗଲାଣି। ଏପଟ ସାଇଡ଼୍ରେ ଯାଇ ହେବ କି ନ ଯାଇ ହେବ ଦେଖିବା ଫାଷ୍ଟ।
କେତେ ନମ୍ବର ଗେଟ୍?
ଏଠି ଦେଖିପାରୁଥିବେ କେତେ ଭିଡ଼ ଏଠି, ଲାଇନ୍ରେ ଆମେ ଠିଆ ହେଇଛୁ ଏଠି। ଭାଇ, ଏତେ ଭିଡ଼ ଯେ ମାନେ ପୁରା ଯାଇ ହେଉନି ଭିତରକୁ, ଆଉ ଯିବା ମୁସ୍କିଲ ହେଇଗଲା। ମୁସ୍କିଲ ହେଇଗଲା। ଗୋଟେ ଲୋକଟାର ଏଇଠି ଦେଖ, ମୋ ଆଖିରେ ପଶିଗଲା, ଆଙ୍ଗୁଠି ପଶିଗଲା, କେମିତି ରେଡ଼୍ କଲର୍ ହେଇଯାଇଛି। ଆଉ ପ୍ରବଳ ଭିଡ଼, ମାନେ ମଣିଷକୁ ମାରିଦେଲା ଭଳିଆ ଭିଡ଼ ଏଠି। ଦେଖନ୍ତୁ କେଉଁ ଭଳିଆ ଭିଡ଼ ଏଇଠି। ଯାଇ ହେଉନି, କ'ଣ କରିବା, ପଶିବା ମହା ମୁସ୍କିଲ। ଗୁରୁ ଆମର ଭିତରେ ପଶିଯାଇଛି, ହେଲେ ଗୁରୁ ପର୍ଯ୍ୟନ୍ତ ମୁଁ ଯାଇ ପହଞ୍ଚି ପାରିବି। ଭିଡ଼ ମାନେ ପ୍ରବଳ।
ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ଭିତରେ। ତ ଏଠି କେତେ ଭିଡ଼ ଦେଖିପାରୁଥିବେ, ବହୁତ କଷ୍ଟରେ ଆସିବାକୁ ପଡ଼ିଲା। ଏ ଜାଗାରେ ଲୋକମାନଙ୍କୁ ଦେଖିପାରୁଥିବେ, ବାଃ, क्या ନଜାରା ହେ। ଏସବୁ ଆମ ପ୍ରାକ୍ଟିସ୍ ଚାଲିଛି ସାଇଡ଼୍ରେ। ଆଉ ଉପରକୁ ଚାଲୁ, ଉପରକୁ ଚାଲୁ, ସେପଟ ସାଇଡ଼୍ ଚାଲ। ଫାଇନାଲି ବହୁତ ବର୍ଷ, ବହୁତ ଟାଇମ୍, ବହୁତ ସଂଘର୍ଷ ପରେ ଆସି ଫାଇନାଲି ପହଞ୍ଚି ଯାଇଛି ଷ୍ଟାଡ଼ିୟମ୍ ଭିତରେ। ବାପା, କ'ଣ କରିବ ମଣିଷ, ବାବାରେ! ଦେଖ, ଦେଖନ୍ତୁ କେଉଁ ଟାଇପ୍ର ପୁରା ଭିଡ଼ ସବୁ। କେଉଁଟା କି ଏଇ ଲୋକ? ହଁ ବା, ଏଠି ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ। ଚାଲିଛି ପ୍ରାକ୍ଟିସ୍।
ନେଟ୍ କେମିତି ଲାଗିଛି ଦେଖ, ନେଟ୍ କେମିତି ଲାଗିଛି।
ଏଠି ଉପରେ ସବୁ ନେଟ୍ ଲାଗିଛି। ଏବେ ବହୁତ ସମୟ ପରେ ଏଠି ଆସିକି ଠିଆ ହେଇଛି। ସେଠି ପଟରେ ଆମର ପ୍ରାକ୍ଟିସ୍ ଚାଲିଛି। ତ ମୋ ଆଖି ଦେଖିପାରୁଥିବେ, ପୁରା ଲାଲ ପଡ଼ିଯାଇଛି, ଗୋଟେ ମାନେ ଜଳା ତପତାରେ ହାତ ପଶିଗଲା ଭିତରେ। ତ ଏଠି ପୁରା ପ୍ରାକ୍ଟିସ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଆମର ସବୁ ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ। ଏ ତ ନେଟ୍ ଲାଗିଛି, କିଛି ବି ଦେଖାଯାଉନି। ଆଉ ଗ୍ରିଲ୍ ବି ଲାଗିଛି ଏ ସାଇଡ଼୍ରେ।
7 ନମ୍ବର।
ଦେଖିପାରୁଥିବେ, ଏଠି ଲେଖା ହେଇଛି ଆମର ବାରବାଟୀ ଷ୍ଟାଡ଼ିୟମ୍। ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖେଇବାକୁ ପଡ଼ୁଛି। ସାଇଡ଼୍ରେ ସବୁ ଆମର ବ୍ୟାଟିଂ ଚାଲିଛି। ଉପରେ ଚଢ଼ି ଯାଉନି କୋଉଠୁ।
କୋଉଠି ଅଛନ୍ତି ପ୍ରାକ୍ଟିସ୍ କରିବାକୁ ଯିବେ?
ଏ ଜାଗାରେ ବି କିଛି ବି ଜଣା ପଡ଼ୁନି କେଉଁ ପ୍ଲେୟାର କେଉଁ ଜାଗାରେ ଖେଳୁଛନ୍ତି। କ'ଣ କରିବା?
ନାଇଁ, ରିଷଭ ପନ୍ତ।
ଏଠି ଆମର ଭାଇ ଆମର ଫୋନ୍ କରିଥିଲା ଆସିବ ବୋଲି, ଏପର୍ଯ୍ୟନ୍ତ ଆସିନି।
ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍?
ଦେଖାଉନି, ବାଣ୍ଡ ଜାଲଟା ଲଗେଇ ଦେଇଛନ୍ତି। ଏ ଭିତରେ ବି ଏତେ ଲୋକ ଥାଇକି ବି ବାହାରେ ଆହୁରି ଲୋକ।
କିଛି ଦେଖାଉନି, କିଛି ଜାଣିପାରୁଛୁ? ବୁଝି ଆସୁନି।
ବନ୍ଦ କି ବେ? ଏଇଠି ବନ୍ଦ କି?
ଆମର ପିଚ୍ଟା ରହିଲା କୋଉ ପଟେ? ଏପଟେ ଏମିତି ନା ଏମିତି?
ସେଇ ଯୋଉ 2 ନମ୍ବର ଗେଟ୍, ସେଇଟା ଯୋଉ ଖୋଲୁନଥିଲା, ସେଇପଟେ ଆଇଥିଲେ, ସେଇଠି ଠିଆ ହେଇକି ସେଠି ଛାଡ଼ିଲା।
ସେଇ ଯୋଉ ଉପରେ?
ସେଇ ତଳେ ବସିଥାନ୍ତେ ସେଇ ଯୋଉ ଛୁଆ।
ତଥାପି ଗୋଟେ ଗୋଟେ ପଶି ଯାଇଛନ୍ତି ଭିତରେ।
ଚିହ୍ନା ପରିଚୟ।
ଆଉ ସିଏ ରହିଲା ତାଙ୍କର ଇଏ ରୁମ୍ଟା।
ଏଇଟା ଏକ ନମ୍ବର।
ରେଷ୍ଟ ରୁମ୍ଟା ସେଇଟା ଟି? ନାଇଁ, ରେଷ୍ଟ ରୁମ୍ ସେଇଟା ଟି?
ଏଇଟା ସେପଟା ସେଇଟା। 3 ନମ୍ବର ହଉଛି ସେଇଟା, ଏଇଟା 1 ନମ୍ବର। ଆମେ ଆରଥରକ ଆସିଥିଲୁ ସେଇ 5 ନମ୍ବର ସେଇଟା।
ଆରେ, ରିଷଭ ପନ୍ତ ଏଇଟା।
କେତେ ଟିକେଟ୍?
ସେପଟେ କ'ଣ ଛାଡ଼ୁନି ବେ?
ଉପରକୁ ପଳେଇ ଆସିଛି ଜଷ୍ଟ ଟିକେ। ଉପରର ଭ୍ୟୁ ନିଅନ୍ତୁ ମଜା। ଏବେ ଆମେ ଆଉ ଉପରକୁ ଯିବା ପାଇଁ ପ୍ଲାନିଂ କରିଛୁ। ଗେଟ୍ ବି ଖୋଲା ଅଛି। ଏବେ ଜଷ୍ଟ ଟିକେ ଯିବୁ ଆଉ ଉପରର ଟିକେ ଏକ୍ସପିରିଏନ୍ସ ନେବା, କେମିତି କ'ଣ ଲାଗୁଛି। ଦେଖିପାରୁଥିବେ। ଏଇଠି ସବୁ ଆମର ଡାକୁଛନ୍ତି ରୋହିତ ଭାଇ, ବିରାଟ କୋହଲି, ଏମିତି ସବୁ ମାନେ ଆମର ସବୁ ପିଲାମାନେ ଏଇଠି ସବୁ ଆନାଉନ୍ସମେଣ୍ଟ କରୁଛନ୍ତି। ପୁରା ଚିଲେଇ ଚିଲେଇ ଡାକୁଛନ୍ତି ଏଇ ଜାଗାରେ। ଗୁଡ଼ୁ ଏଠି ଦୌଡ଼ି ଦୌଡ଼ି ଯାଉଛି। ଚାଲିଯିବା ଆର ଗେଟ୍କୁ। ଗେଟ୍କୁ ଯାଇକିରି ଉପରକୁ ଯିବା। ଚାଲ ଚାଲ ଚାଲ, ଆଉ ଲେଟ୍ କରନା, ଚାଲ। ଚଢ଼ିକି ଯାଉଛୁ ଉପରକୁ। ଏଟା ରହିଲା ବାହାର ପଟର ଦୃଶ୍ୟ, ଏମିତି ସବୁ ରହିଛି। ଫାଇନାଲି ଆସି ଉପରେ ପହଞ୍ଚି ଯାଇଛୁ। ଉପରେ ଦେଖନ୍ତୁ ନଜାରା, ଭ୍ୟୁ। ଆମେ ତଳେ ଥିଲୁ, ଏବେ ଉପରକୁ ପଳେଇ ଆସିଛୁ। ଆଉ ଉପରକୁ ଗଲେ ଆହୁରି ବଢ଼ିଆ ଦେଖାଯିବ।
ଏଇପଟେ ଚାଲ, ତଳକୁ ପଳେଇବା ଡାଇରେକ୍ଟ ଆଉ।
ଏଠି ଆମର ପ୍ଲେୟାର ପ୍ରାକ୍ଟିସ୍ କରୁଛନ୍ତି। ଏଇଠି ଦୁଇଟା ପ୍ଲେୟାର ଆମର ପ୍ରାକ୍ଟିସ୍ କରୁଛନ୍ତି। ଗୋଟେ ସାଇଡ଼୍ରେ ରବୀନ୍ଦ୍ର ଜାଡ଼େଜା, ଆଉ ଗୋଟେ ସାଇଡ଼୍ରେ ରୋହିତ ଶର୍ମା। ଆଉ ସେପଟ ସାଇଡ଼୍ରେ ଆମର ଦୁଇଟା ଲେଫ୍ଟ ହ୍ୟାଣ୍ଡରେ କରୁଛନ୍ତି, ସେମିତି ଜଣାପଡ଼ୁନି କିଛି। ଏଠି ରୋହିତ ଶର୍ମା ଆଉ ରବୀନ୍ଦ୍ର ଜାଡ଼େଜା। ପ୍ରାକ୍ଟିସ୍ ମ୍ୟାଚ୍ରେ ଦେଖନ୍ତୁ କେତେ ମାନେ ଗ୍ୟାଲେରୀ ପୁରା ଫୁଲ୍। ସରିଗଲା, ଦେଖା ଦେଖି ସବୁ କାର୍ଯ୍ୟକ୍ରମ ସରିଗଲା, ଲୋକମାନେ ସବୁ ଫେରୁଛନ୍ତି। କୋଉଠୁ ଗାଡ଼ି କୁଆଡ଼େ? ଗାଡ଼ି ସେପଟେ ରହିଲା ବୋଧେ। ହଁ, ସେଇ ଜାଗାରେ ଗାଡ଼ି ରଖିଲା। ଏଇଠି ଆମର ପ୍ରାକ୍ଟିସ୍ ମ୍ୟାଚ୍ ଦେଖା ସରିଗଲା, ଏବେ ଜଷ୍ଟ ଘରକୁ ଫେରୁଛୁ। କେଉଁ ଭଳିଆ ଭିଡ଼ିଓ ଦେଖିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଟାଟା, ବାଏ।